ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ସୁଜି କାକରା ପିଠା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଏବେ ଗୋଟେ ବାଉଲରେ ମୁଁ ମାପିକି ନେଇଯାଇଛି ସୁଜି, ଚିନି, ଲୁଣ ନେଇଛି, ତେଜପତ୍ର କିଛି ନେଇଛି ଏବଂ ପାନମହୁରି ନେଇଛି। ପ୍ରଥମେ ଆମେ ସୁଜିଟିକୁ ଜନ୍ତି ନେବା। ସେଥିପାଇଁ ମୁଁ କଡ଼େଇରେ ପାଣି ଗରମ କରି ନେଉଛି। ଆମେ ଯେଉଁ ବାଉଲରେ ସୁଜି ନେଇଥିଲେ, ସେଇ ବାଉଲରେ 2 ବାଉଲ ପାଣି ଦେଇଦେବା। ଏବେ ପାନମହୁରିକୁ ପକାଇ ନେବା। ତାପରେ ଆମେ ତେଜପତ୍ରକୁ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନିକୁ ଦେଇଦେବା। ଏବେ ପାଣିଟିକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଗୋଟେ ଚାମଚ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଦେବା ଦ୍ୱାରା ସୁଜି ଜନ୍ତିବା ବେଳେ ଆମର କରେଇ ଚାରିପଟ ଲାଗିନଥାଏ। ଏବେ ପାଣି ଆମର ଫୁଟି ଆସିଲାଣି। ଏଥିରେ ଏବେ ସୁଜିକି ପକାଇ ନେବା। ପାଣିକୁ ଆମେ ବେଶୀ ଟକମକ କରି ଫୁଟେଇବାନି, କାରଣ ବେଶୀ ଫୁଟେଇବା ଦ୍ୱାରା ସୁଜି ଆମର ଜନ୍ତିଲା ବେଳେ ଗେଟା ଗେଟା ହେଇଯାଇଥାଏ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ସୁଜିଟିକୁ ଭଲ ଭାବରେ ଜନ୍ତି ନେବା। ହାଇ ଫ୍ଲେମ୍ରେ ଜମାରୁ ବି ରଖିବେନି। ରଖିବା ଦ୍ୱାରା ଆମର ତଳ ଆଡ଼ୁ ଲାଗିଯାଇପାରେ ଆଉ ସୁଜି ସିଝିବ ନାହିଁ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭଲ ଭାବରେ ଜନ୍ତୁନି ରେଡ଼ି ହେଇଯାଇଛି। ଏବେ ପକାଇଥିବା ତେଜପତ୍ରକୁ ଆମେ ବାହାର କରିନେବା ଏବଂ ହାତରେ ଆଉ ଟିକେ ତେଲ ମାରିକି ଆମେ ଜନ୍ତୁନିକୁ ହାତରେ ଦଳି ନେବା। ଏବେ ଗୋଟେ ବେଲଣା ପଟା କାଠିରେ ମୁଁ ତେଲ ଲଗାଇ ନେଉଛି ଚାରିପଟ। ଏବେ ଜନ୍ତୁନିକୁ ଅଟା ଚକଟିଲା ପରି ଆମେ ହାତରେ ଆକୁ ଭଲ ଭାବରେ ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଯେମିତି ଚକଟି ନେଉଛି, ଆପଣ ସେମିତି ଚକଟିବେ। କେତେ ନରମ ହେଇ ଆସିଲାଣି। ତାପରେ ଆକୁ ରୁଟି ବେଲିଲା ପରି ଆମେ ଗୋଲ କରି ବେଲି ନେବା। ଏବେ ଗୋଟେ ଗ୍ଲାସ୍ରେ ମୁଁ ଭିତର ଏବଂ ବାହାର ପଟୁ ରିଫାଇନ୍ ଅଏଲ୍ ଲଗେଇ ନେଇଛି। ତାକୁ ଏମିତି ଗ୍ଲାସ୍କୁ ଦାବି ଦାବିକି ଆମେ ଏମିତି କାକରା ବନେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆମର କାକରା ରେଡ଼ି ହେଇଯାଇଛି। ଦେଖି ନିଅନ୍ତୁ, ମୁଁ ଏତିକି ମୋଟା କରିଛି। ଏବେ ଆରପଟ ସାଇଡ଼୍ରେ ଆମେ ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ମୁଁ କାକରା ଗୁଡ଼ିକ ସବୁ ଏମିତି ବନେଇ ନେଇଛି। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରି ଆମେ କାକରା ଗୁଡ଼ିକ ଛାଣି ନେବା ତେଲରେ। ଆମର ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭଲ ଭାବରେ କାକରାଟିକୁ ଛାଣି ନେବା। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରି ନେବା। ଏଇ ରେସିପିଟିକୁ ଆପଣ ଓଷା ବ୍ରତରେ ବନେଇକି ଘରେ ଖାଇପାରିବେ। ଏବେ ଆମର ସୁଜି କାକରା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।